ପ୍ୟାରା ପକ୍ଷୀ ଅଛନ୍। ତ ଭାଇ ଦେଖ ୟାର, ଏଇଟା ଏଇଠି ଏୟାରପୋର୍ଟ ପାଖରେ ଏଇଠି ପୁରା ଲ୍ୟାଣ୍ଡ କରୁଛି। ଦେଖିଦିଅ ଟିକେ ବାବା, ଟିକେ ହାଇ କରିଦିଅ। ଖୋଲ ଖୋଲ। ଆଉ କିଟା ହୁଏ, ଏଇ କେକ୍ଟା ତିଆରି ହୁଏ ଗାଇସ୍। ତିଆରି ତ ନାଇଁ ହୁଏ, ଏଇଟା ପେଣ୍ଟରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଭାଇ ବଢ଼ିଆ। ଆଉ ଯେଉଁଟାକି ବହୁତ ଦିନ ପରେ ଆପଣମାନଙ୍କୁ ଗୋଟେ ବ୍ଲଗ୍ଟା ଆଜି ଦେଖେଇବା ଲାଗି ଯାଉଛି। ଯେହେତୁ ଭାଇ 12 ଘଣ୍ଟା କାମ କରିକିରି ବ୍ଲଗ୍ ବନେଇଲା ବେଳେ ଟାଇମ୍ ନାହିଁ, ଯେଉଁଟାକି ଆଗରୁ ସଣ୍ଡେରେ କରିଥିଲି, ଏବେ ଜଷ୍ଟ ସଣ୍ଡେ ଛୁଟି ମାରିଦେଉଛି, 2 ମାସ ହେଲାନ। ଆଉ ସଣ୍ଡେ ବି ଡ୍ୟୁଟି କରବାର ନାହିଁ। ଆଉ ୱାର୍କଆଉଟ୍ ମୋର ଡେଲି ରହୁଛି ଗାଇସ୍। ଦେଖିପାରୁଥିବ ଜାଗାଟା। ଆଜି ହେଲାନ ଚ୍ୟାଲେଞ୍ଜିଂ 68, ମାନେ 168, 168 ଦିନ। ଆଉ ଯେଉଁଟାକି ଏଇଟା ଗୋଟେ ନୂଆ କମ୍ପାନୀ ବନୁଛି ଗାଇଜ୍, ଦେଖିପାରୁଥିବ, ବହୁତ ବଡ଼ କମ୍ପାନୀଟା। ଆଉ ଇତାର ସାଲାରୀ ରହିବ ମାକ୍ସିମମ୍ ପର୍ ଡେ 700 ନା 800 ଟଙ୍କା ଲେଖା। ଆଉ ଯେମିତି ହେଲେ 18-19 ହଜାର ଦରମା ଆସିଯିବ। ଆଉ ଭାଇ କାମ ବି ଏଇଭଳିଆ ଅଛି, ଯେମିତି ପଇସା ସେମିତି କାମ ବି ଅଛି। ଆଉ ଯେଉଁଟାକି ଘରୁ ଗୋଟେ ସାମାନ ପଠେଇ ଦେଇଥିଲେ, ଦେଖିପାରୁଥିବ, ଆଚାରଟା, ଆମ୍ବ ଆଚାରଟା। ଆଉ ସେଇଟା ମୋର ଭାଇଠିକି କେଉଁଠିକି ଯିବି, ମୋର ଯେଉଁ ଜାଗାଟା ଯାଉଛି, ଆଉ ଗୋଟେ ସାଙ୍ଗ ପିଲା ଅଛି, ତାକୁ ଧରିକି ଯାଉଛି ବୁଲବା। ବହୁତ ବଢ଼ିଆ ଜାଗାଟେ ଅଛି। ଆପଣ ଏମିତି ଗୋଟେ ଭ୍ୟୁ ଅଛି ଗାଇଜ୍, ଗଜବ କଥାଟା। ଆଉ ଯେଉଁଟାକି 2016 ମସିହାରେ ଯେଉଁଟା ଆସିଥିଲି ଫାର୍ଷ୍ଟ ଟାଇମ୍, ସେଠି ଦେଖିଥିଲି। ବହୁତ ଦିନ ପରେ ଏଇଟା 7-8 ବର୍ଷ ପରେ ଯାଉଛି ଫିର୍ ସେଇ ଜାଗାକୁ, ସେଇଠି ଭ୍ୟୁ ଲୋକେସନ୍ ଆପଣମାନଙ୍କୁ ଦେଖାଇବା ଲାଗି, ଯେଉଁଟାକି ତାମିଲନାଡ଼ୁରେ ଗାଇଜ୍। ଆଉ ହଁ, ଯେଉଁ ଭାଇମାନେ ବି କହୁଥିଲେ ଯେ ଭାଇ କେବେ ଆସୁଛ ଘରକୁ, ଘରକୁ ବି ଭାଇ ଅଲରେଡ଼ି ଟିକେଟ୍ କାଟି ଦେଇଥିଲି ଜୁଲାଇ 15 ତାରିଖ। ବଟ୍ ଟିକେ ପଇସା ବଜେଟ୍ ମୋର ଟିକେ ନାଇଁ ହେଲା ବୋଇଲେ ଭାଇ ଯାଇ ନାଇଁ ପାରି, ହେଲା କି ନାଇଁ? ଆଉ ଯେଉଁଟାକି ଦଶହରାରେ ଯିବା କୋସିସ୍ କରବା। ଚାଲ, ସଣ୍ଡେରେ ହିଁ କାମ କରିବି। ଭାଇ ବାହାରେ ଯେଉଁ ଭାଇମାନେ ବି ରହୁଛନ୍, କାମ କରୁଛନ୍ ଭାଇ, ଯେଉଁ ଭାଇମାନେ 12 ଘଣ୍ଟା ଲେଖା ଖଟୁଛନ୍ ଭାଇ, ସେମାନେ ଜାଣିଛନ୍ ପଇସାର ଅହମିୟତ ଭାଇ। ଭାଇ କି ଦିମାଗ ଖରାପ ହେଇଯିବ ହୋ, ପଇସା କମେଇବା ଲାଗି ମାନେ କେତେ କେତେ ଦୁରିଆରୁ ଘରେ ଛାଡ଼ିକିରି ବର୍ଷ ବର୍ଷ ଲୋକମାନେ ରହୁଛନ୍ ୟାର ବୋଲେ ଭାବି ପାରୁଥିବ। ପଇସା ଏମିତି ଗୋଟେ ଚିଜ୍ ଯେ ନିଜର ଘର ପରିବାରକୁ ଦୂରେଇ ଦେଉଛି ୟାର। ଆଉ ବିନା ପଇସାରେ ହିଁ ଚଳି ନାଇଁ ପାର ଗାଇଜ୍। यही तो है पैसा का खासियत यार। ଦେଖ, ସବୁଆଡ଼େ ପୁରା ଜଙ୍ଗଲ ଏରିଆ, ପୁରା ଏତେ ଜଙ୍ଗଲ ଥିଲା ଭାଇ, ବିଶ୍ୱାସ ନାଇଁ କର, ଲେକିନ୍ ସବୁଆଡ଼େ ପୁରା ପ୍ରାୟତଃ ଘର ହେଇଗଲାନ, କମ୍ପାନୀ ଗୁଡ଼ାକ ସବୁ ହେଇଗଲାନ। ଆପଣଙ୍କୁ ଗୋଟେ ଚିଜ୍ ଦେଖାଉଛି ଗାଇଜ୍, ହର ହର ମହାଦେବ, ବମ୍ ବମ୍ ଭୋଲେ, ଯେଉଁଟାକି ଶ୍ରାବଣ ମାସ ଆସିଛି ଗାଇଜ୍। ଆଉ ଦେଖିପାରୁଥିବ ବହୁତ ବଡ଼ ଲିଙ୍ଗଟେ ଏଇଟା, ଯେଉଁଟାକି ଆମଟା ଦେଖ ୟାର, ଆମଟା ଦେଖ କେଡ଼େ ଜାମ, ଯେଉଁଟାକି ବୋଲବମ୍ ମାସଟା ନା ଆସୁଛି ପାଶେ। ଆଉ ମୁଇଁ ଶ୍ରାବଣ ମାସରେ ଭାଇ ଘରେ ରହିଲେ ମୋତେ ଭଲ ଲାଗେ, ଯେହେତୁ ବୋଲବମ୍ କରେ ନା ଭାଇ। ହେଲେ ଏଇ ବର୍ଷ କରି ନାଇଁ ପାରେ ସାୟଦ, ବେଶୀ ନାଇଁ, ଆଉ 2 ମାସ, 3 ମାସ, 3 ମାସ ଏଇଭଳିଆ ଭାଇ। ମୁଇଁ ଘରୁ ଆସିଥିଲି କହିକିରି କାଣା କି 2 ମାସ ଯିବି। ମୋର ଗୋଟେ ସିଚୁଏସନ୍ ହେଇଯାଇଥିଲା, ଡ୍ରୋନ୍ଟା କ୍ରାସ୍ ହେଇଯାଇଥିଲା, ଡ୍ରୋନ୍ଟା ରିପେୟାର କରା ଲାଗି ବଜେଟ୍ ନାଇଥିଲା, ବାହାରକୁ ପଳେଇ ଆସିଲି ଭାଇ। 2 ମାସ ଜାଗାରେ ବର୍ଷେ ହେବ ଗାଇଜ୍, ଅଗଷ୍ଟ ମାସ ଆସିଲେ, ଭାବି ପାରୁଥିବ। ଏଇଠୁ ଗଲେ ଘରକୁ ଚେନ୍ନାଇ ଆସିବାର ଚାନ୍ସ ନାହିଁ, ଆସବା ଲାଗି ହିଁ ମନ ନାଇଁ ଲାଗେ, ବୁଝିଲେ ନାଇଁ? ହଁ, ତ ଯେଉଁଟାକି ଗାଇଜ୍ ଏବେ ଅଛି ମୁଇଁ ବସ୍ ଷ୍ଟପ୍ରେ। ଆଉ ବସ୍ ଷ୍ଟପ୍ଟା ହେଲା ଏଇଟା, ଦେଖିପାରୁଥିବ। ଆଉ ବସ୍ଟା କି ଯେଉଁଟା ସେଇଟା ଆସିଲାନି ଭାଇ, ସେଇଟା ମୋର ସାଙ୍ଗ ପିଲାଟା ବି ଆସିଛି। ସେଇଟା ବସ୍ ଆସିଗଲା, ବସ୍ଟା ବହୁତ ଖାଲି ଗାଇଜ୍, ପଳେଇବା ଏବେ, ପୁରା ଖାଲି ଅଛି। ଏଇଠି ଦେଖ ରଞ୍ଜନ ଟିକେ ମତେ ଏଇଟା ଏକା ଭଳି ଯିବା। ଆଉ ଇଏ ହେଲା ତାମିଲନାଡ଼ୁ ବସ୍, ଯେଉଁଟାକି ଅଲରେଡ଼ି ଆମେ ବସ୍ରେ ବସି ଦେଇଛୁ। ଇଏ ହେଲା ମୋ ସାଙ୍ଗ। ତ ଏବେ ତାର ଯିବୁ ଆଉ ଆମର ଗାଁର ଭାଇ ଗୋଟେ ଅଛି।
See the fire in your cold eyes. Breaking
A few moments later.
ଏଇ 9:50 ହେଉଛି, ଆଉଡ଼ି ବସ୍ ଷ୍ଟାଣ୍ଡଟା ପହଞ୍ଚିକିନା ଆମର ବସ୍ ଷ୍ଟାଣ୍ଡ ହେଇନି, ଯେଉଁଟାକି 25G ଯିବ ପୁନମଲ୍ଲୀ, ପୁନମଲ୍ଲୀରୁ ଫିର୍ ଚେଞ୍ଜ କରା, ତିନିଟା ବସ୍ ଚେଞ୍ଜ ଗାଇଜ୍। ବସ୍ ଆସିଲା, ସେ ବସ୍ରେ ପଳେଇବୁ ଆମେ।
ଯୋଉଟାକି ଭାଇ ଆମେ ରୋଡ଼ ତରାରେ ଉତରି ପଇଲୁ। ଆଉ ଦେଖିପାରୁଥିବ ଯୋଉ ଏଇଟା ବସ୍ଟା ଯୋଉଟା ଉତରିଲୁ, ଆଉ ଯୋଉଟା ଆର ସାଇଡ଼ଟା ଦେଖୁଛି ବସ୍ରା ଲାଇନ୍ରେ ଅଛନ୍, ସେପଟେ ବସ୍ ଷ୍ଟାଣ୍ଡଟା ଅଛି, ଯୋଉଟାକି ପୁନମଲ୍ଲୀ ବସ୍ ଷ୍ଟାଣ୍ଡ। ଗାଇସ୍, ବହୁତ ବଡ଼ ବସ୍ ଷ୍ଟାଣ୍ଡ, ଯୋଉଟାକି ଆମର ଯେକୌଣସି ଜାଗାକୁ ଆପଣ ଓଡ଼ିଶାକୁ ଯିବେ କି ବାଙ୍ଗାଲୋର ଯିବେ କି ଯେକୌଣସି ଜାଗା ମହାରାଷ୍ଟ୍ର ଯିବେ କି ପୁନେ, ଯେଉଁ ଜାଗାକୁ ବି ଯିବା ଲାଗି ଚାହୁଁଛନ୍, ଏଇ ଜାଗାରୁ ହିଁ ମିଳିଯିବ ବସ୍ ଗାଇ ଇଜିଲି।
Later.
ଯୋଉଟାକି ଗାଇସ୍, ଫାଇନାଲି କରୁର ସିଗ୍ନାଲରେ ଆମେ ଉତରିଛୁ। ଆଉ ଯୋଉଟା ଟିକେ ଆଗକୁ ଅଛି ସିଗ୍ନାଲଟା। ଆଉ ଯୋଉଟାକି ଏଇ ଯୋଉ ଓଭରବ୍ରିଜଟା ଦେଖୁଛନ୍, ସେଟା ଗାଇସ୍ ମେଟ୍ରୋ ରୋଡ଼, ବୁଝିଲେ କି ନାଇଁ? ଯୋଉଟାକି ଇଜିଲି ଯିବା ଆସିବା ଲାଗି ସୁବିଧା। ଆଉ ଗୋଟେ ଦେଖିପାରୁଥିବ 50 ଟଙ୍କିଆ ସାର୍ଟ ପ୍ୟାଣ୍ଟ, 100 ଟଙ୍କିଆ ସେକେଣ୍ଡ ହ୍ୟାଣ୍ଡ ମାଲ। 7 ବରଷ 8 ବରଷ ପରେ ବାଦ ଆସିଛି ଗାଇସ୍। କିନ୍ତୁ ଖରା ବି ଭାଇ ବହୁତ ହେଉଛି। କୋଉଠି ଟିକେ ଗଲେ ଡ୍ରିଙ୍କସ୍ ଫ୍ରିଙ୍କସ୍ ଟିକେ କାଣା ପିଇବା, ଜୁସ୍ ଫୁସ୍ ଟିକେ ନାଇଁ ପିଇଲେ ଟିକେ ଭଲ ନାଇଁ ଲାଗେ, ଏନର୍ଜି ନାଇଁ ନା। ସକାଳୁ କିଛି ବି ନାଇଁ ଖାଇ, ଯୋଉଟାକି ଡ୍ରାଇ ଫ୍ରୁଟ୍ ଟିକେ ଖାଇବା ହେଇଥିଲା ୱାର୍କଆଉଟ୍ କରିକିରି। ଏଇଟା ଯୋଉଟାକି ଗୋଟେ କରୁର ସିଗ୍ନାଲ ଭାଇ, ବହୁତ ବଡ଼ ସିଗ୍ନାଲ ଏଟା, ଗାଡ଼ି ସବୁବେଳେ ହାଜାର। ବହୁତ ବଡ଼ ସିଗ୍ନାଲ ଭାଇ। ବିଶ୍ୱାସ ନା ହୁଅ, ଏଇ ରୁଟଟା ପାର ହେବା ଲାଗି ଏତିକି ଟାଇମ୍ ଲାଗେ ଯେ ମାଇକେ ଦିମାଗ ଖରାପ ହେଇଯିବ। ସବୁବେଳେ ଗାଡ଼ି ଭାଇ, ଟିକେ ଯଦି 19-20 का फर्क हो जाएगा ना तो दिमाग ही खराब। ବହୁତ ବର୍ଷରେ ଆଜି ବୋଇଲେ ରାସ୍ତାଟା ଟିକେ ନୂଆ ନୂଆ ଲାଗୁଛି। ଆଉ ତ ଏଟା ଭାଇ ଗଳି ଏରିଆ, ଯୋଉଟାକି ଗଳି କନ୍ଦି ଜାଗାରେ ରହିଲାଠୁ ତମକୁ ଏକ୍ସପିରିଏନ୍ସ ହେଇଯିବ କେଉଁ ଜାଗାକୁ କେମିତି ଯିବାର ଅଛି। ଯଦି ନୂଆ ଲୋକ ବୋଲେ ଟିକେ ଭେବଳି ଯିବ। ଆଉ ଯେହେତୁ ଗୋଟେ ବର୍ଷ ଆସିକି ରହିଥିଲି ଗାଇସ୍ କରୁର ଜାଗାରେ, ତ ସବୁ ୟାଦ ଅଛି। ଆଉ ଏଇଟା ଦେଖିପାରୁଥିବ ଗୋଟେ କାର୍ତ୍ତିକ ମନ୍ଦିର ଅଛି ଭଗବାନଙ୍କର, ବହୁତ ବଡ଼। যেতিয়া ପୂଜା ହୁଏ ନା, ବହୁତ ହି ଖତରନାକ ହୁଏ ଗାଇସ୍। ଏଇଟା ଗୋଟେ ନୂଆ ଶିବ ମନ୍ଦିରଟେ ବନଉଛି ସାର୍। ଏଇଟା ଜୁସ୍ ଦୋକାନଟେ ଗୋଟେ ଥିଲା ଗାଇସ୍, ଏଇଟା ବନ୍ଦ ହେଇଯିବ। ତ ଗାଇସ୍, ଇଏ ଦେଖ, ସେଇଟା ଥିଲା କାର୍ତ୍ତିକ ଟେମ୍ପୁଲ, ଏଇଟା ହେଲା ଶିବ ଭଗବାନର ଟେମ୍ପୁଲ। ବହୁତ ବଡ଼ ଗାଇସ୍। ଇଆଡ଼ର ମନ୍ଦିର ଦେଖ ବୋଲେ ପୁରା ବହୁତ ବଡ଼ ବଡ଼। ଗୋଟେ ଜୁସ୍ ଟିକେ ମାରବା। ଏଇଟା ହଉ, ଏଇଟା ଦେଖ। ଏଠି ଗାଇ ଦିନ କାଳ ଯେତିକି ଛୋଟିଆ କମ୍ପାନୀ ସେତିକି ଭଲ ଗାଇ, ବେଶୀ ପିଲା ହେଲେ ବେଶୀ କେଚଡ଼ା, ଯେତିକି କମ୍ ରହିବ ସେତିକି ବଢ଼ିଆ। ଇଏ ବଡ଼ା ନମସ୍କାର। ଯୋଉଟାକି ଗାଇସ୍ ଦେଖିପାରୁଥିବ, ଆମର ଭିତର ଏଲାଉ ନାଇଁନ, ଯେହେତୁ ଲକ୍ ଅଛି, ଝରକାରୁ ଦେଖାହେଉଛି। ଏଇଟା ଦିନ କାଳ ବିତି ଯାଇଛି। ଆଉ କାମ କିଟା ହୁଏ, ଏଇ କେପ୍ରା ତିଆରି ହୁଏ ଗାଇସ୍। ତିଆରି ତ ନାଇଁ ହୁଏ, ଏଇଟା ପେଣ୍ଟରା ଯେଉଁ ଦେଖୁଛ, ଏରା ଯେଉଁ ଗାଡ଼ିରେ ଆମର ଲାଗେ ସବୁ କେପ୍ରା, ଏଇଟା ବନା ହେଉଛି, ଏଇଟା ପେଣ୍ଟ ହେଉଛି। ଏଇଟା କମ୍ପାନୀ। ଆଉ ଗୋଟେ ରହିଲା ଆମର ଭାଇଆ, ଏଇଟା ଚେକିଂ ହେଉଛି।
ହଁ, ହେଟା।
ହାଡ଼ା ଲାଷ୍ଟଟା। ଓକେ। ତ ଯୋଉଟାକି ଭାଇ ସେ ଭାଇ ରୁମ୍କୁ ଯାଇଥିଲୁ, ରହିଲୁ ଟିକେ, ତାପରେ ପନିର ଟିକେ କିଣି କୁଣାକି ବଟେଇ ଦେଇଛି। ଯେହେତୁ ମୁଁ ମାଛ ମାଂସ ତ ନାଇଁ ଖାଏ ଭାଇ, ଛାଡ଼ି ଦେଇଛେ। ଆଉ ସେଇଟା ବଟେଇ ଦେଇଛି। ଆଉ ମାଛ କରିଛନ୍, ମୁଇଁ ମାଛ ନାଇଁ ଖାଏ, ପନିର କିଣି କୁଣାକି ବଟେଇ ଦେଇଛି। ଆଉ ଏବେ ଯିବା ମେନ୍ ଜାଗାକୁ, ଆପଣଙ୍କୁ ଭ୍ୟୁ ଦେଖେଇବାର ଅଛି ନା। ଏୟାରପୋର୍ଟ, ଆମେ ଏୟାରପୋର୍ଟ ରୋଡ଼ରେ ଯିବା ଗାଇସ୍। ଆଉ ଲେଫ୍ଟ ସାଇଡ଼୍ ଯିବ ବୋଲେ ତିରୁପତି ଅଛି। ଏଇ ଦେଖ, ଏ ମାନେ କରୁର ଟ୍ରାଫିକଟା ହେଲା ଏଇଭଳିଆ ଯେ ଭାଇ, କେତେବେଳେ ବି ମାନେ ଫାଙ୍କା ନାହିଁ, ଗାଡ଼ି ସବୁବେଳେ ଜାନା। ପଳେଇବା। ଅଧା ଘଣ୍ଟା ଟାକବାରେ ଯାଇକିରି ଗୋଟେ ଗାଡ଼ିରେ ବଇଛି ବୋଲି ଡାକି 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 2, 4, 6, 8 ଜଣ ହେଲୁ ଯାଇକିରି ଯାଇ ମାନେ ଏବେ ଷ୍ଟାର୍ଟ କରବ। ଏଇଠୁ ଯିବୁ କରୁର ସିଗ୍ନାଲରୁ, ଭାବି ପାରୁଥିବ। ତ ଗାଇସ୍, ଫାଇନାଲି ଜାଗା ଉପରକୁ ପହଞ୍ଚିଗଲୁ।
ମୁଇଁ ଏଇଟା ଖୋଜୁଥିଲି, ଯେଉଁଟାକି ଯୀଶୁ ଭଗବାନଙ୍କର ଅଛି। ଗାଇଜ୍, ହିନ୍ଦୁ ମୁଇଁ ସବୁ ରିଜନ୍କୁ ମାନେ ଏମିତି ନାଇଁ ଯେ ଆମେ ହିନ୍ଦୁ ଧର୍ମ ବୋଲି ଖ୍ରୀଷ୍ଟିଆନ, ମୁଁ ସବୁ ମାନେ ମୋର୍ ଲାଗି ସବୁ ସମାନ ଗାଇଜ୍। ଆପଣ କହି ନାଇଁ ପାରେ, ବଟ୍ ମୋର୍ ଲାଗି ଗୋଟିଏ, ସବୁ ଗୋଟିଏ, ମାନେ ଗୋଟିଏ ଭଗବାନ, ସବୁ ରିଜନ୍ଟା ଏକ। ଆଉ ଏଇଠୁ ଉପରକୁ ଯିବା, ଆପଣ ଗଜବ କା ଭ୍ୟୁ ଦେଖେଇବି ଆଜି। ତ ଭାଇମାନେ, ଦେଖିପାରୁଥିବ ଏଠି କିଏ ଅଛନ୍, ହେମଲେସ୍ ଜେସସ୍। ଆଉ ଆମେ ଏଇଠି ବସିଛୁ ଭାଇ। ଏତ୍କି ଶାନ୍ତି, ଏତ୍କି ଶାନ୍ତି। କେବେ ଆସୁଛ ଯଦି ଗିଣ୍ଡି ବୋଇଲେ ଏଇଟା ନିହାତି ହିସାବରେ ଭିଜିଟ୍ରେ ରଖିବେ ଭାଇ। ବହୁତ ଶାନ୍ତି ପୁରା। ଆଇବ, ଟିକେ ରେଷ୍ଟ ନେବ, ତାପରେ ଯାଇକି। ବହୁତ ବଢ଼ିଆ ଜାଗା ଏଇଠି, ଯେଉଁଟାକି ପାଣି ଧୋଇବା ଲାଗି ଦିଆହେଇଛି। ଆଉ ଗୋଟେ ବାର୍ଡ଼ସଟା ଦେଖିପାରୁଥିବ, ବହୁତ ବଢ଼ିଆ ପ୍ୟାରା ପ୍ୟାରା ପକ୍ଷୀ ଅଛନ୍। ତ ଭାଇ ଦେଖ ୟାର, ବହୁତ ସୁନ୍ଦର। ଏଠି ଆମର ସାଙ୍ଗ। ଆଉ ଏଠି ଆପଣଙ୍କୁ ରେଷ୍ଟ ରୁମ୍ ବି ଦେଇଛି, ଜେଣ୍ଟସ୍, ଲେଡ଼ିଜ୍। ଏଠି ତୁମର eggless arts, cold drinks, coffee, tea ଯାହା ପିଇ ପାରବ। ସେ ଭିୟୁଟା ଆପଣଙ୍କୁ ଦେଖିବା ଲାଗି, ସେ ଭିୟୁଟା ଚାଲ ଦେଖ ଏବେ। ଜଲ୍ଦି ଜଲ୍ଦି ଭାଇ, ପୁରା ସାମ୍ନାରେ ଏରୋପ୍ଲେନ୍ ଉଡ଼ୁଛି, ଆସୁଛି ଭାଇ। ଗଜବ ଭିୟୁଟା, ଗଜବ ଆସିବ ୟାର। ଓ ଭାଇ, ଫିଲିଙ୍ଗସ୍ ଦେଖ ୟାର। ସେଟା ଲ୍ୟାଣ୍ଡ କରୁଛି, ସେଇଟା ଦେଖ। ଦେଖିଲ, ଏଇଟା ଏଇଠି ଉତରିବ, ଲ୍ୟାଣ୍ଡ। ଏଇଟା ଏଇଠି ଏୟାରପୋର୍ଟ ପାଖରେ ଏଇଠି ପୁରା ଲ୍ୟାଣ୍ଡ କରୁଛି ଗାଇସ୍। ଆଚ୍ଛା। ଆଉ ଏଇଠି ଦେଖିପାରୁଥିବ, ଆମର ଯୀଶୁ ଭଗବାନଙ୍କର ଅଛି କିଛି। ତାପରେ "I am the way and the truth and the life." ଏବେ ପୁରା ମେନ୍ ପଏଣ୍ଟଟା ଦେଖବା, ଯୋଉଟାକି ଭାଇ ବ୍ୟୁଟିଫୁଲନେସ୍, ନେଚର ଲଭର। ଏମିତି ବୁଲୁଥା ବୋଇଲେ ଭାଇ, ମୁଇଁ ଜିନ୍ଦଗି ଭର ବୁଲୁଥିବି।
क्या बोला तूने?
ଗୋଟେ ବଡ଼ ଗାଡ଼ି ଗୁଡ଼ାର ଆସେ। ସେଇଟା ଏୟାରପୋର୍ଟଟା ଦେଖ, ଆଡ଼ା ଲ୍ୟାଣ୍ଡ କରୁଛି ଏବେ। ଦେଖିଲ, ଓହୋ, ଖରା ଦିନେ ଏଇଠି ଯେତିକି ଶାନ୍ତି, ଗୋଟେ ଗଛ ମୂଳେ ଯେତିକି ଶାନ୍ତି ଗାଇ, ଆପଣମାନେ କୌଣସି ଜାଗାରେ ହିଁ ପାଇବେ, ଏସିରେ ବି ନାଇଁ ପାନ୍। ଗଛ ମୂଳେ ଯେତିକି ଶାନ୍ତି। ବସିଦିଅ ଟିକେ। ଆକ୍ଚୁଆଲି ଟାଇମ୍ ହେଲାନ ଭାଇ, 2 ବାଜିବ। ଆମେ ସକାଳୁ କିଛି ନାଇଁ ଖାଇ, ଡ୍ରାଇ ଫ୍ରୁଟ୍ ଖାଲି ଖାଇଥିଲୁ, ଜୁସ୍ ଟିକେ ପିଇଥିଲୁ ସେଇ କରୁର ସିଗ୍ନାଲରେ, ବାଦାମ ଜୁସ୍। ଏବେ ଯିବୁ, ସେ ଭାଇମାନେ ରୋଷେଇବାସ କରୁଥିବେ, ଗଲେ ଖାଇଲେ ଟିକେ ରେଷ୍ଟ ନେଇକି ଡାଇରେକ୍ଟ ପଳେଇବୁ, ଯେହେତୁ ବହୁତ ଦୂରିଆ ଯିବାର ଅଛି ଆମକୁ ଭାଇ। ଆଉ ଏଇ ଜାଗାଟା ମୋର ମାନେ ଗୋଟେ ଐତିହାସିକ ଟାଇପ୍ର ରହିଯାଇଛି ଏଇଠି, ୟାଦଗାର ମୋର, କାଣା କହିବି। ଭିଉ ଦେଖ ୟାର। ଆଉ ବ୍ଲଗ୍ଟା କେନ୍ତା ଲାଗୁଛି ମୋର ବ୍ଲଗ୍ ଭାଇ? ଲମ୍ବା ବ୍ଲଗ୍ ନାଇଁ ଆସିପାରବାର୍, କାରଣ କାମ କରୁଛେ ନା ଭାଇ, 12 ଘଣ୍ଟା। ଗରିବ ଦୁଃଖୀ ଲୋକ ଭାଇ, କାଁ କରବା ଏଥିରେ? ଘରେ ତ ରହିଲେ, ବସି ରହିଲେ ତ ଭାଇ, ବସିକିରି ଖାଇଲେ ନଈରୁ ବାଲି ନାଇଁ ଅଣ୍ଟେ ବଲନ୍, ସେଇଭଳିଆ କଥା ଭାଇ। ଯେକୌଣସି କାମ ନିହାତି କରବା ଦରକାର ଜିନ୍ଦଗିରେ। କାମ ଯେପର୍ଯ୍ୟନ୍ତ କରୁଥିବ ସେ ପର୍ଯ୍ୟନ୍ତ ଭଲ ଥିବ, ଭଲରେ ଖାଉଥିବ, ଚଳୁଥିବ। ଯେପର୍ଯ୍ୟନ୍ତ କାମ ନାହିଁ ସେ ପର୍ଯ୍ୟନ୍ତ କୁଳାଙ୍ଗାର ହେଇକିରି ଘରେ ବସିଥିବ। ଯେମିତି ମୋର ସାଙ୍ଗମାନେ, ତାଙ୍କଠୁ କିଛି ଶିଖ। ହଉ, ବ୍ଲଗ୍ କେନ୍ତା ଲାଗଲା ନିହାତି do comment, like, share, subscribe.
ଚାଲ, ମୋର୍ ସାଙ୍ଗ ଘରେ ଦେଖାବା। ଆମର ପଇସା ସରିଯାଇଛି, ଯୋଉଟାକି ଏଇଠୁ ୱିଡ୍ର କରବା। ପରୁରକୁ ଆସି ସାରିଲୁ। ମାନେ ଏଠି ପଇସା ଖର୍ଚ୍ଚ ହେଉଛି ଯେଉଁ ଗାଡ଼ି ଭଡ଼ାର ବହୁତ ଭାଇ, ମାନେ 5-6 କିଲୋମିଟର ତାମାନେ ନେଇଯାଉଛନ୍ ୱିଡ୍ରଲ୍। First cash withdrawal. कितना रुपये चाहिए? 600। यस। कितने यार? देखता हूँ। पैसा नहीं है यार, खत्म हो गया हमारा। आ जाएगा काटा। ଗାଇଜ, ଆସି ସାଇନୁ, ୟାକ ମାନେ କିରା କରୁଛନ୍? କିରା କରିଦେବ? ମୁଇଁ ବୋଇଲି ବର୍ଷା ଫର୍ଷା ହଉଛି ପାରେ। ଗୋଟେ ମାଜାଟେ ଧରିକି ଆଜି ବହୁତ ପିଉଥିଲି ପାଣି ବୋତଲ, ଥଣ୍ଡା ଫ୍ରିଜରେ ପିଇତେ ହଉଛି। अभी कुछ नहीं होता, ଯୋଉଟାକି ମେଘୁଆ ପାଗ ହେଇଗଲା। ଆମେ ଗଲାବେଳେ ସାୟଦ ବର୍ଷା ନାହିଁ। ତ ଗାଇଜ, ଯୋଉଟାକି ହେଠୁ ଆସିକିରି ରେଷ୍ଟ ଟିକେ ନେଲୁ ଘଣ୍ଟେ ଅଧା ଘଣ୍ଟା। ଏଇଠି ବୋବା ଆମର ଅଛନ୍, ଯୋଉଟାକି ଜଗନକ୍ରିୟା ବୋବା। ଦେଖିଦିଅ ଟିକେ ବୋବା, ଟିକେ ହାଇ କରିଦିଅ। ହଁ, ଖାଲି ତ ଖଲ ଖଲ ଆଉ। ଜୟ ଭୋଲେନାଥ। ଆଇଟମଟା ଦେଖିପାରୁଥିବ, ଯୋଉଟାକି ଫିସ୍ କରି ହେଇଛି ଭାଇ। ଆଉ ଏଇଠି ଆମର ବି ଦୋସ୍ତି ମାନେ ଚାଲିଛି ଭାଇ। 6-7 ବରଷ ପରେ ଯାଇକିରି ଏକା ସାଙ୍ଗରେ ଖାଉଛୁ। ଆଉ ଏଇଟା ଦେଖିପାରୁଥିବ, ମୁଇଁ ତ ନାଇଁ ଖାଏ ଆମିଷ ବାଲା, ଯୋଉଟାକି ପନିର।
ଓହୋ, ଅତି ଭକ୍ତି ଚୋର ଲକ୍ଷଣ।
ଇସ୍। ଆଉ ହ୍ୟାଲୋ। ହଁ, ଏଇଟା ଆମର ବାବୁଲୁ ରାନ୍ଧିଛନ୍। ଆଜି ଟେଷ୍ଟ କରବା ତାର ଆଇଟମଟା। କିରା କିଏ ବୋଲଛ ହୋ?
ଆମେ ସଂକ୍ରାନ୍ତି ଫଂକ୍ରାନ୍ତି ନାଇଁ ମାନୁ।
ନାଇଁ, ତମର ତ ସବୁଦିନ ପଣା ସଂକ୍ରାନ୍ତି ଆଉ।
ମୁଇଁ ସବୁଦିନ ମୁଇଁ ସବୁଦିନ ପୂର୍ଣ୍ଣିମା ମାନବି।
ଗହ୍ମା ପୂର୍ଣ୍ଣିମା ନାଇଁ କି? ଗହ୍ମା ପୂର୍ଣ୍ଣିମା ତ?
ରାତି ଦିନ କିନା ସବୁ।
ଜାଣିଛି।
ନାଇଁ ଜାଣେ।
ହଁ। ମସ୍ତ ଲାଗୁଛି।
ଏ ବାବା, ଟିକେ ମାଲ ଟିକେ ଦିଅ।
ହଁ। ମାଲ ପିଇବ?
ଉଠେଇବି ପୁରା ଫୁଲ ଆଣିଛି।
ଫୁଲ ପିଇ ପାରବ?
ନାଇଁ ପିଦିଏ।
ହେଲା ତ?
ନାଇଁ ପିଦିଏ।
ପିଇଦେବ ତ?
ନାଇଁ ପିଦିଏ।
ହେଲା ତ?
ନାଇଁ ପିଦିଏ।
ହେଲା ତ?
ଆଚ୍ଛା।
ତ ଯୋଉଟାକି ଫାଇନାଲି ଗାଇଜ ଖାଇ ଖୁଆ ସାରିଲୁ, ବହୁତ ବଢ଼ିଆ ଥିଲା ଖାଇବା। ପନିର ହେଇଥିଲା ଆଉ ମଛଲି, ଯୋଉଟାକି ମଛଲି ସାଙ୍ଗ ଖାଇଲା, ପନିର ବାବୁ ବ୍ରହ୍ମଚାରୀ ବାବୁ ସେଇଟା ଖାଇଲେ। ଆଉ ରୁମ୍ଟା ଆମେ ଏଇଠି ଆମେ ରହୁଛୁ, ଏଇଠି ରହୁଥିଲୁ ଗାଇଜ, ରହୁଛୁ ନାଇଁ, ଏଇଠି ପୁରା ବର୍ଷ ବର୍ଷ କାଳ ଏଇଠି ବିତି ଯାଇଛି। ଜାଗାଟା ହେଲା ଏଇଟା। ଆଉ ଏଠି କିଛି ଭ୍ୟୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟା ଅଛି, ଯୋଉଟାକି ପରୁର ସିଗ୍ନାଲ ପାଖରେ। ବହୁତ ବଢ଼ିଆ। ଆଉ ଏଇଟା ଦେଖିପାରୁଥିବ, ବହୁତ ସୁନ୍ଦର କାଇଟ୍ ଉଡ଼ୁଛି ଗାଇଜ, ଛୁଆମାନେ ଉଡ଼ୁଥିବେ ଛାତ ଉପରେ ରହିକିରି। ଆଉ ସେଇଟା ଆମ୍ବ ଅଛି ଗାଇଜ, ଦେଖିପାରୁଥିବ ଗଛଟା ଆମର। ହଉ चलो गाइस, अलविदा लेते हैं रूम से। ये रहा हमारा भाई। ତ ଯୋଉଟାକି ଭାଇ ଏବେ ଯାଉଛୁ, ଟାଇମିଂ ଦେଖିପାରୁଥିବେ 5ଟା 56 ଟାଇମ୍ ଦେଖ। ନା ପୁନମଲ୍ଲୀ ଯିବୁ, ପୁନମଲ୍ଲୀରୁ ଆବଡ଼ି, ଆବଡ଼ିରୁ ରୁମ୍କୁ ବୋଇଲେ ବହୁତ ଟାଇମ୍ ହେଇଯିବ ଆମକୁ ଭାଇ। ଯୋଉଟାକି ଆମେ ଏବେ ପହଞ୍ଚିଗଲୁ ଆମର ଯେଉଁ କେଉଁଟାକି ପୁନମଲ୍ଲୀ। ପୁନମଲ୍ଲୀ ବସ୍ ଷ୍ଟପ୍ଟା ବହୁତ ବଡ଼ ଗାଇଜ। ଆଉ 62ଟା ଯିବ, 62ଟା ଚେକ୍ କରୁଛି ଭାଇ କୋଉଠି ଅଛି ଯେ। ବାହାରେ ଗୋଟେ ଅଛି ଷ୍ଟପ୍ ଆମର, ଯୋଉଟାକି ନମ୍ବର ଅଛି 62 ନମ୍ବର ଅଛି, ସେଇ ବାଟେ ଅଛି। ଦେଖ, ଏଇଟା ଗୋଟେ ଷ୍ଟପ୍, ମାନେ ବହୁତ ବଡ଼। ଭାଇ, ଫାଇନାଲି ବସ୍ରେ ବସେଇ ଦେଇଛୁ, ଦେଖିପାରୁଥିବ। ଏଇନା ଜଷ୍ଟ ଛାଡ଼ବ, ବସ୍ରୁ ସାଙ୍ଗେ ଜଷ୍ଟ ଛାଡ଼ବ।
A few moments later.
Guys, ଆମେ ଆବଡ଼ି ପହଞ୍ଚି ସାରିଲୁ। ଏଇଟା ଗୋଟେ କୁମ୍ପିରେ ମୋର୍ ସାଙ୍ଗ ବାଛିଲି, କେତେ କଏନ୍ ପଇସା ରଖିଛି, ଏଇଟା ଛାଞ୍ଚିକିରି ରଖ। 40 ଟଙ୍କା। ଠିକ୍ ଭାଇ, ଚେଞ୍ଜ ପଇସା କାହିଁ ଗୋଟେ ୱେଷ୍ଟ କରବ? ଯେହେତୁ ଆମର ଓଡ଼ିଶାରେ ଚେଞ୍ଜ ପଇସା କୋଉଠି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ତ ନେବାର ନାହିଁ। ଏଇଭଳିଆ ବର୍ଷାରେ ସାଙ୍ଗ ସାଙ୍ଗେ ଭିଜି ଭିଜି ଯାଉଛୁ।
ମୋ ସାଙ୍ଗର ଫାଟି ଯାଉଛି ଇଆଡ଼େ, କହିଦିଅ।
ହଁ, ଫାଟି ଯାଇଛି। କୁହନି ଭାଇ, ପୁରା ମଲ ମଲ ପୁରା ଦେଖିଲେ।
ମଲ ମଲ।
ଆମର ଓଡ଼ିଶାରେ ଯୋଉଟାକି ଆମର ଦେବଗଡ଼ ଡିଷ୍ଟ୍ରିକ୍ଟରେ ବର୍ଷା ନାଇଁ ହେବାର, ଧାନ ବୁଣି ନାଇଁ ପାରବାର ଲୋକମାନେ। ଇଆଡ଼େ କିନ୍ତୁ ଛାତ ଏଇଠି ଆମେ
ଧାନ ବୁଣୁଛୁ।
चल झूठा।
ଧାନ ବୁଣୁଛୁ, କାଣା କରବ ଗାଇଜ, ଖାତରା ହୋ। ବାକି ମାର୍କେଟ ପାର କରିକିରି ମାର୍କେଟରୁ ସେ କୁମ୍ପି କାଣା କିଣି ଆମେ ଆବଡ଼ି ରେଲୱେ ଷ୍ଟେସନ।
ହଇ ହୋ ଖାଇବା। ତ ଗାଇଜ୍, ଯୋଉଟାକି ଦେଖ, ପୁରା ଆବଡ଼ିରୁ ସବୁ କିଣି ନେଇଛୁ, ଘଣ୍ଟା, ଚେନ୍, ଚୁନି, ଯାହା ପାରିଲୁ ଏଇଟା ନା। ତ ଗାଇଜ୍, ଫାଇନାଲି ପହଞ୍ଚିଗଲୁ ସାଙ୍ଗକୁ ବାଇ ବାଇ। ଏଇଟା ଆମର କାଟୁ। ବାରିଶ ହଉଛି ଗାଇଜ୍, ବାରିଶ। ବସ୍ରେ ବି ଠିକ୍ ସମୟରେ ଯା ଯା। ତ ଗାଇଜ୍, ଫାଇନାଲି ଯୋଉଟାକି ଟାଇମ୍ ତୁମକୁ ଆପଣମାନଙ୍କୁ ଦେଖାଉଛେ 8:20, ଅଲରେଡ଼ି 8ରେ ପହଞ୍ଚି ସାରିଛି ନା, 8:20 ହେଉଛି। ଆଉ I Hope କି ଭାଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, share, subscribe, do support guys. मिलते हैं अगली वीडियो पे, तब तक के लिए जय हिंद, जय भारत, वंदे मातरम।